ହାଏ ଏଭ୍ରିୱାନ୍, ଘରେ ମୋର ତୃତୀୟ ଦିନ ଆରମ୍ଭ ହେଉଛି କିଛି ପିଲାଦିନର ସ୍ମୃତିରୁ। ଛୋଟବେଳେ ଆମେ ଏମିତି ଟାୟାର କେତେ ଗଡ଼େଇଛୁ, ଏବେ ତ ଛୁଆ ଠିକ୍ ସେ ଗଡ଼େଇ ବି ପାରୁନାହାନ୍ତି। ତାପରେ ମା ଯାଇକି ବାରିଆଡ଼େ କିଛି ଫ୍ରେଶ୍ ଶାଗ ପୁରା ତୋଳି ଆଣିଲା। ଆଜି ପୁରା ପଖାଳ ଭାତ ଶାଗ ଭଜା ଖିଆ ହେବ ଶାନ୍ତିରେ ଖରାବେଳେ। ତାପରେ ମୋ ସାଙ୍ଗର ମୋର ଗଲୁ ହୋଟେଲରେ ଟିକେ ସକାଳେ ଖାଇବା ପାଇଁ। ଜିଲାପି ଛଣା ହେଉଥିଲା ଗରମ ଗରମ, ତାର ମୋର ଗୋଟେ ଗୋଟେ ଖାଇଦେଲୁ। ଘର ପାଇଁ କିଛି ନେଇକି ବି ଆସିଲି। ତାପରେ ମାର ମୋର ଗଲୁ କିଛି ଆଣିବାକୁ ଭଲ ଭଲ କଣି, ଝଙ୍କାଳିଆ କଣି ଦେଖିକି, କାହିଁକିନା ବର୍ଷା ଷ୍ଟାର୍ଟ ହେଇଗଲାଣି, ଏବେ ଲାଗିବ ବାରିରେ ସବୁ ଗଛ। ତ କଣି ଆଣିକି ଭାଡ଼ି ତିଆରି ହେଇଗଲା। ତାପରେ ଏବେ ଜୁଆଳେ ଆମ ଗୁହାଳେ ସବୁ ଜାଳ ଷ୍ଟୋର ହେଇକି ରଖାହବ ବର୍ଷା ଦିନ ପାଇଁ, ନହେଲେ ଉଇ ଲାଗିଯିବ। ଏବେଠୁ ରଖିଦେଲେ ଷ୍ଟୋର କରିକି ପିମ୍ପୁଡ଼ି ଭଳିଆ, ବର୍ଷା ଦିନେ ଆମେ ତାକୁ ୟୁଜ୍ କରିବୁ, ଗ୍ୟାସ୍ ଥାଉ ନଥାଉ। ପୁରା ସାଇଜ୍କି ରଖିଦେଲି, ସବୁ ଗ୍ରାମାସିନ୍ ମାରିଦେଲି, ଯେମିତି ଆମର ଉଇ ଫୁଇ କିଛି ହେବନି। ମୋ ମା ବି ସେଇଠି ଥିଲା, ମୋ ସ୍ତ୍ରୀ ଆସିକି ଠିଆ ହେଇକି ଏନ୍ଜୟ କରୁଥିଲା, କାହିଁକିନା ତା ପାଇଁ ତ ସେଇ ତ ଯେହେତୁ ସହରୀ ଝିଅ, ତା ପାଇଁ ଏରା ସବୁ ନିଆରା। ସଜାଡ଼ି ରଖି ଗ୍ରାମାସିନ୍ ଫାମାସିନ୍ ମାରି ଦାଣ୍ଡକୁ ଆସିଗଲି। ଏଠି ଆମର ରୋଡ଼ କାମ ଚାଲିଥିଲା, ଖୋଳା ହେଉଥିଲା, ଛୁଆ ସବୁ ଏନ୍ଜୟ କରୁଥିଲେ ଦେଖି ଡୋଜର। ତାପରେ ମୋ ଝିଆରୀର ମୋର ଏଠି ଖାଇଲୁ ଜାମୁ ଡୋଳ, ବହୁତ ଦିନ ପରେ ଖିଆ ହେଲା, ବଢ଼ିଆ ଖୁସି ଲାଗିଲା। ଆଉ ଘରକୁ ଆସି ଗାଧେଇ ପାଧେଇ ପଖାଳ ଭାତ ଆମ ପେଟେ ଖିଆ ହେଇଗଲା, ଦହି ପଖାଳ ଶାଗ ଭଜା। ତାପରେ ଗଲି କିଛି ଗୋଟେ ସ୍ପେଶାଲ କୋଳି ମୋ ସ୍ତ୍ରୀ ପାଇଁ ଆଣିବାକୁ। ସେ ତ କେବେ କୋଳି ଦେଖିନି କି ଖାଇବି ନଥିଲା, ମୋତେ କହୁଛି ମୁଁ କେବେ ଖାଇନି। ତାପରେ ଆଣିକି ତାକୁ ଦେଲି, ମୋ ମାଆକୁ ଦେଲି, ମୁଁ ବି ଗୋଟେ ପୁର ପକେଇ ଖାଇଦେଲି। ମୋ ସ୍ତ୍ରୀ କହୁଛି, ଓହ କି ବଢ଼ିଆ ଲାଗୁଛି, ଓଃ, ମୁଁ କେବେ ଖାଇବି ନଥିଲା, ପୁରା ଖୁସି ହେଇଗଲା ଖାଇକି। ତାପରେ ଦାଣ୍ଡରେ ବାଲି ଆମେ ସବୁ ଗଦେଇଦେଲୁ, ମୋ ବାବା, ମୁଁ, ମୋ ଭାଇ, ମୋ ପୁତୁରା, ବାଲି ସବୁ ଖେଳା ହେଇଗଲା, କାହିଁକିନା ରୋଡ଼ କାମ ଷ୍ଟାର୍ଟ ହେଇଯିବ। ତାପରେ ତ ଆସିଲା ଦେଖିବେ ଘମାଘୋଟ ପୁରା ଆସିଲା ଧୁମାଳ, ଆଉ କାଚି ଦେଲା ପୁରା ବର୍ଷା। ଗାଁରେ ବା ବର୍ଷା ପାଗର ଏନ୍ଜୟ କରିବ ଗାଁରେ। ତାପରେ କିଛି ମସଲାଦାର ଇପି ମୋ ସ୍ତ୍ରୀର ଭଉଣୀର କରିଦେଲେ, ଖାଇକି ପୁରା ବର୍ଷାକୁ ଆମେ ଏନ୍ଜୟ କଲୁ। ରହିଲି, ଜୟ ଜଗନ୍ନାଥ।